ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ଷ୍ଟାର ହୋଟେଲ ବିବାହ ମଣ୍ଡପରୁ ଲୁଟ୍ ହୋଇଛି। କନ୍ୟାର ସଙ୍ଗୀତ ଚାଲିଥିବା ବେଳେ ମଣ୍ଡପରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। କନ୍ୟାର ଗିଫ୍ଟ ଟଙ୍କା 3.5 ଲକ୍ଷ ଟଙ୍କା ନେଇଯାଇଛନ୍ତି ଚୋର। ଚୋର ଓ ତାର ସହଯୋଗୀ କାରରେ ଫେରାର ହୋଇଯାଇଛନ୍ତି। ବରଯାତ୍ରୀ ବେଶରେ ଆସି ଭଦ୍ରମୁଖା ଚୋର ଏଭଳି ଏକ ଚୋରି କରିଛନ୍ତି। ଚୋରି ପରେ ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ କରିଛନ୍ତି କନ୍ୟା ପକ୍ଷ। ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ବିବାହ ମଣ୍ଡପରେ ଭିଡ଼ର ଫାଇଦା ନେଇ ଚୋରି ହୋଇଛି। ବାରମ୍ବାର ପୂର୍ବରୁ ଏଭଳି ରାଜଧାନୀରେ ବିଭିନ୍ନ ମଣ୍ଡପ ଗୁଡ଼ିକରେ ଚୋରି ହେଉଥିବାର ଦେଖିବାକୁ ମିଳୁଥିଲା। ବାହାଘର ସମୟରେ ଭିଡ଼ ସମୟରେ କେମିତି ବରଯାତ୍ରୀ ବେଶରେ ଆସି ଟଙ୍କା, ସୁନା ଗହଣା, ଅଳଙ୍କାର ନେଇ ଚମ୍ପଟ ମାରୁଥିଲେ, ତାର ମଧ୍ୟ ଘଟଣା ପୂର୍ବରୁ ଆସିଥିଲା। ଆପଣ ଦେଖନ୍ତୁ, ଏ ସିସିଟିଭି ଭିଜୁଆଲ ଆସିଛି। କିଛି ଲୋକ ମଣ୍ଡପ ବାହାରକୁ ବାହାରୁଛନ୍ତି ଏବଂ ଗୋଟେ ଗାଡ଼ି, ଗୋଟେ କାର୍ ଆସୁଛି। ସେମାନେ ଆଗକୁ ଆଗକୁ ଚାଲି ଚାଲି ଆସି ସେଇ କାରରେ ସେମାନେ ଆଗକୁ ବା ଚମ୍ପଟ ମାରୁଛନ୍ତି। ଦୁଇ ଜଣ ଅଲଗା ଅଲଗା ରାସ୍ତାରେ ଆସୁଛନ୍ତି, ମଣ୍ଡପରୁ ଏକା ସାଙ୍ଗରେ ବାହାରୁଛନ୍ତି। ଆଗରେ ଯାଉଥିବା ଧଳା ସାର୍ଟ ପିନ୍ଧିଥିବା ଲୋକ ହାତରେ ଗୋଟେ ବ୍ୟାଗ୍ ରହିଛି। ସେଇ ବ୍ୟାଗ୍ରେ ସେ ଅଳଙ୍କାର ଏବଂ ଟଙ୍କା ବିବାହ ମଣ୍ଡପରେ ରହିଥିଲା, ତାକୁ ନେଇ ଚାଲି ଯାଇଥିବା କଥା କୁହାଯାଉଛି। ଭୁବନେଶ୍ୱରରେ ଆଉ ଏକ ବିବାହ ମଣ୍ଡପରେ ବା ହୋଟେଲରେ ବିବାହ ମଣ୍ଡପରୁ ଲୁଟ୍ ହୋଇଛି। ବିବାହ ପୂର୍ବରୁ ସଙ୍ଗୀତ ଚାଲିଥିଲା, ଏହି ସମୟରେ ମଣ୍ଡପରୁ ଚୋରି ହୋଇଛି। କନ୍ୟାର ଗିଫ୍ଟ ବାବଦରେ ମିଳିଥିବା 3.5 ଲକ୍ଷ ଟଙ୍କାକୁ ଚୋର ନେଇଯାଇଛନ୍ତି। ଦୁଇ ଜଣ କାରରେ ଫେରାର ହୋଇଯାଇଛନ୍ତି। ବରଯାତ୍ରୀ ବେଶରେ ବା ବର ପକ୍ଷର ଲୋକ ହିସାବରେ ସେମାନେ ଆସିଥିଲେ। ଅତ୍ୟନ୍ତ ଭଦ୍ର ମୁଖା ପିନ୍ଧି ଆସିଥିଲେ ଏବଂ ଏମିତି ପରିପାଟି ଥିଲା, ଲାଗୁଥିଲା କି ହଁ, ସତରେ ମାନେ ବର ପକ୍ଷରୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଏହି ସେଲିବ୍ରେସନ ବା ଏହି ମୁହୂର୍ତ୍ତରେ ସେମାନେ ସାମିଲ ହେଇଛନ୍ତି, ଏ ଫଙ୍କସନରେ ସାମିଲ ହେଇଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଭିନ୍ନ। ତେବେ କେମିତି ମଣ୍ଡପ ଭିତରୁ ସେମାନେ କଳାକନା ବୁଲାଇଛନ୍ତି, 3.5 ଲକ୍ଷ ଟଙ୍କାର ଇଏ ଉପହାର ଟଙ୍କାକୁ ଲୁଟି ନେଇ ଫେରାର ହେଇଛନ୍ତି। ଏହାପରେ ଏବେ ନୟାପଲ୍ଲୀ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏବେ ତଦନ୍ତ କରୁଛି। ଦୀପକ ସାମଲ ଆମର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ପୁଣି ଥରେ ରାଜଧାନୀରେ ଏକ ବିବାହ ମଣ୍ଡପରୁ ଲୁଟ୍ ହୋଇଛି। ଭିଡ଼ର ସାହାରା ନେଇ କେମିତି ଲୁଟ୍ ହେଇଛି, ସିସିଟିଭିରେ କଏଦ ହେଉଛି ସେ ଦୃଶ୍ୟ। କେମିତି ବାହାରକୁ ବାହାରୁଛନ୍ତି, ଟଙ୍କା ନେଇ ସେମାନେ ଚମ୍ପଟ ମାରୁଛନ୍ତି, କେହି କିଛି ଜାଣିବା ପୂର୍ବରୁ ଟଙ୍କା ଗାୟବ ହେଇଯାଉଛି। ପୋଲିସର ଅଭିଯୋଗ ହୋଇଛି, ତଦନ୍ତ ପୋଲିସ ଆରମ୍ଭ କରିଛି। କ'ଣ ପୁରା ଘଟଣା ଥିଲା ଦୀପକ?
ନିଶ୍ଚିତ ଭାବରେ ଗତକାଲି ନୟାପଲ୍ଲୀ ଥାନାରେ ଗୋଟିଏ ଅଭିଯୋଗ ହେଇଛି ଯେ ବିବାହ ମଣ୍ଡପରୁ ଚୋରି ହୋଇଥିବା ନେଇ ଅଭିଯୋଗ ହେଇଛି। ସେ ଅଭିଯୋଗ ଆଧାରରେ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ପୋଲିସ କହିବା କଥା ଯେ ଶୁକ୍ରବାର ଦିନ ନୟାପଲ୍ଲୀ ଅଞ୍ଚଳରେ ଥିବା ଗୋଟିଏ ବିବାହ ମଣ୍ଡପରେ ଯେଉଁ ସମୟରେ ହଳଦୀ ସେରେମନି ଚାଲୁଥିଲା, ଠିକ ସେତିକି ବେଳେ କିଛି ଯୁବକ ଆସିଲେ ଏବଂ ସେମାନେ ବର ର ସାଙ୍ଗ କିମ୍ବା ଯଦି କହିବା କନ୍ୟାର ସାଙ୍ଗ ବେଶରେ ସେମାନେ ଆସିଥିଲେ। ଏବଂ ଯେଉଁ ସମୟରେ ସମସ୍ତେ ମଜାମସ୍ତିରେ ମଉଜ ଥିଲେ, ସେତିକି ବେଳେ ଭ୍ୟାନିଟି ବ୍ୟାଗ, ଯୋଉ ଭ୍ୟାନିଟି ବ୍ୟାଗରେ ଟଙ୍କା, ସୁନା ଗହଣା ଥିଲା, ଗିଫ୍ଟ ଥିଲା, ସେଇ ଭ୍ୟାନିଟି ବ୍ୟାଗ ନେଇ ଚୋର ଚମ୍ପଟ ମାରିଥିଲା। ଏବଂ ସିସିଟିଭିରେ ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ କିଭଳି ଭାବରେ ଦୁର୍ବୃତ୍ତ ଆସି ଭ୍ୟାନିଟି ବ୍ୟାଗ ଚୋରି କରୁଛି ଏବଂ ଚୋରି କଲା ପରେ ମଣ୍ଡପରୁ ବାହାରିବା ପରେ ଗୋଟିଏ କାରରେ ସେମାନେ ଛୁ ମାରୁଛନ୍ତି। ତେଣୁ ଏ ଭିଜୁଆଲ ସାମ୍ନାକୁ ଆସିଲା ପରେ ପୋଲିସ ସେ ଭିଜୁଆଲକୁ ଆଧାର କରି ଏବେ ଇନକ୍ୱାରି କରୁଛି। ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ପୋଲିସ ପାଖରେ ସୁରାଗ ପହଞ୍ଚି ପାରିନାହିଁ ଯେ ପ୍ରକୃତରେ ଏମାନେ କୋଉଠିକାର। କାହିଁକିନା ଆମେ ଦେଖିଛେ ବିଭିନ୍ନ ସମୟରେ ଯେତେବେଳେ ବିବାହ ସିଜିନ ଆସେ, ସେ ସମୟରେ ଏଭଳି ଲୁଟେରା ମାନେ ବେଶ ଆକ୍ଟିଭ ହୁଅନ୍ତି। ତେଣୁ ଏ ଘଟଣା ପରେ ପୋଲିସ ଆଗାମୀ ଦିନରେ କିଭଳି ଭାବରେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି, ତାହା ତ ବଡ କଥା। କିନ୍ତୁ ଏଠି ଆଉ ଗୋଟିଏ ମଧ୍ୟ ମେସେଜ ଦିଆଯିବ ଯେ ଯୋଉମାନେ ବିବାହ ମଣ୍ଡପରେ ଏଭଳି ଭାବରେ ବିବାହ କିମ୍ବା ଅନେକ ସେରେମନି କରୁଛନ୍ତି, ଉତ୍ସବ ମନାଉଛନ୍ତି, ଯଦି ଟଙ୍କା, ସୁନା ଗହଣା ବ୍ୟାଗ ଅଛି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯିବ, ତାକୁ ବେଶ ଗୁରୁତ୍ୱ ଦେବା ଆବଶ୍ୟକ ପଡୁଛି।
ଆଚ୍ଛା, ଇ ପୂର୍ବରୁ ମଧ୍ୟ ଏଭଳି ଏକ ଗ୍ୟାଙ୍ଗ କାମ କରୁଥିଲେ, ଯେଉଁମାନେ କି ବିଭିନ୍ନ ସମୟରେ ମଣ୍ଡପକୁ ଟାର୍ଗେଟ କରୁଥିଲେ, ଭିଡ଼ ଭିତରେ ଟଙ୍କା ନେଇ ଛୁ ହେଇଯାଉଥିଲେ। ଏବେ ପୁଣି ଥରେ ସେଇଭଳି ଏକ ଗ୍ୟାଙ୍ଗ ଆକ୍ଟିଭ ଅଛନ୍ତି ନା ଇଏ କେଉଁମାନଙ୍କର କାମ ହେଇଥାଇପାରେ? ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସ କହିବା କଥା ଯେ ଏମାନେ ଗୋଟିଏ ଗ୍ୟାଙ୍ଗ ଅଛନ୍ତି। ଯେଉଁ ସମୟରେ ବିବାହ ସିଜିନ ଆସେ, ଠିକ ସେଇ ସମୟରେ ଏ ଗ୍ୟାଙ୍ଗ ବେଶ ଆକ୍ଟିଭ ହୁଏ ଏବଂ ସେମାନେ ଲକ୍ଷ୍ୟ କରନ୍ତି ବଡ ବଡ ହୋଟେଲ କିମ୍ବା ବଡ ବଡ ବିବାହ ମଣ୍ଡପରେ ଯେତେବେଳେ ବିବାହ ଚାଲେ କିମ୍ବା କୌଣସି ଉତ୍ସବ ଚାଲେ, ସେଇ ସମୟରେ ଏମାନେ ତାହାର ଫାଇଦା ନେଇ ଲୁଟପାଟ କରନ୍ତି। ବିଗତ ବର୍ଷରେ ଆମେ ଦେଖିଛେ ରାଜଧାନୀ ବିଭିନ୍ନ ସମୟରେ ଏଭଳି ଲୁଟେରା ଆକ୍ଟିଭ ଥିଲେ, ଯଦିଓ ପୋଲିସ କାହାକୁ ଗିରଫ କରିପାରୁନଥିଲା ଗତ ବର୍ଷ ମଧ୍ୟ। ସମାନ ଧରଣର ଏ ବର୍ଷ ବିବାହ ସିଜିନ ଆରମ୍ଭ ହେଉ ଏ ଲୁଟେରା ମାନେ ପୁଣି ଥରେ ଆକ୍ଟିଭ ହେଲେଣି। ଏମାନଙ୍କୁ ଦେଖିଲେ କେହି ବି ବିଶ୍ୱାସ କରିବେ ନାହିଁ ଏମାନେ ଲୁଟେରା ବୋଲି। ଏମାନେ କେତେବେଳେ ବର ବେଶରେ ଆସୁଥିଲେ, କେତେବେଳେ କନ୍ୟା ସାଙ୍ଗ ହିସାବରେ ଆସୁଥିଲେ।
ଏବଂ କେତେବେଳେ ଭୋଜି ଭାତ ଖାଇ ଗିଫ୍ଟ ଲୁଟୁଥିଲେ। ତେଣୁ ଏମାନଙ୍କ ଆକ୍ଟିଭିଟି ଥିଲା କିଛି ଭିନ୍ନ। ତେଣୁ ପୋଲିସ ଏବେ ବି ଲୋକମାନଙ୍କୁ ସଚେତନ କରୁଛି, ଯୋଉମାନେ ବଡ ବଡ ବିବାହ ମଣ୍ଡପରେ ନିଜର ପୁଅ ଝିଅକୁ ବିବାହ କରୁଛନ୍ତି କିମ୍ବା କିଛି ଉତ୍ସବ ପାଳନ କରୁଛନ୍ତି, ସେମାନେ ବିଶେଷ କରି ଗିଫ୍ଟ ବ୍ୟାଗ ଉପରେ ନଜର ରଖନ୍ତୁ, ନଚେତ କୋଉ ମୁହୂର୍ତ୍ତ ବି କିଛି ବି ଲୁଟେରା ସେମାନେ ଏଭଳି ଭାବରେ ଚମ୍ପଟ ମାରିବେ ଗିଫ୍ଟ ବ୍ୟାଗ ନେଇ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି ଲୁଟେରା କିଭଳି ଗିରଫ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ଗ୍ୟାଙ୍ଗ ଆଉ କୋଉଠି କୋଉଠି ଆକ୍ଟିଭ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ କେମିତି ଭୁବନେଶ୍ୱରରେ ପୁଣି ଆଉ ଏକ ବିବାହ ମଣ୍ଡପରୁ ଚୋରି ହୋଇଛି। ଉପହାର ବାବଦରେ ମିଳିଥିବା 3.5 ଲକ୍ଷ ପାଖାପାଖି ଟଙ୍କା ନେଇ ଚମ୍ପଟ ମାରୁଛନ୍ତି। ମଣ୍ଡପ ଭିତରକୁ ଯାଇଥିଲେ ବର ପକ୍ଷର ଲୋକ ହିସାବରେ ଏବଂ ମଣ୍ଡପରେ ଏମିତି ଚଳପ୍ରଚଳ କରୁଥିଲେ କି କାହାର ବି ସନ୍ଦେହ ହେବ ନାହିଁ। ତାପରେ ସିଧା ଟାର୍ଗେଟ କରିଥିଲେ ସେଇ ଭ୍ୟାନିଟିକୁ, ଯେଉଁ ଭ୍ୟାନିଟିରେ ଏସବୁ ଟଙ୍କା ରଖାଯାଇଥିଲା ଏବଂ ସେଇ ଭ୍ୟାନିଟି, ସେ ବ୍ୟାଗକୁ ଧରି ଦୁଇ ଜଣ ବାହାରକୁ ଆସିଥିଲେ। ଚତୁରତାର ସହିତ ଏକ କାରରେ ସେଠୁ ସେମାନେ ଚମ୍ପଟ ମାରିଛନ୍ତି। ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।